ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦିନକୁ ଦିନ ଯେତିକି କରୋନା ପରୀକ୍ଷା କରାଯାଉଛି, ସେତିକି ଅଧିକ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। କରୋନାର ଚକ୍ରବ୍ୟୁହରେ ଫସିଯାଇଛି ସାରା ବିଶ୍ୱ। ଏହାରି ଭିତରୁ ବାହାରିବାକୁ ଚାଲିଛି ପ୍ରୟାସ। ଏହି ମାରାତ୍ମକ କରୋନା ଅନେକଙ୍କ ସର୍ବନାଶ କରିବା ସହ ନେଇଯାଉଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ତେବେ ସମସ୍ତେ ଚାହିଁ ବସିଛନ୍ତି, କେବେ ସାରା ବିଶ୍ୱବାସୀ ଏହି ମହାମାରୀରୁ ମୁକ୍ତି ପାଇବେ, କେବେ ଚିନ୍ତାମୁକ୍ତ ହେବେ ସାରା ବିଶ୍ୱବାସୀ। ତେବେ ପ୍ରତିଥର ଯେତିକି କରୋନା ମୃତ୍ୟୁବରଣ କରୁଛନ୍ତି, ତାଠାରୁ ଅଧିକ ଏହାଦ୍ୱାରା ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ଛୋଟ ଶିଶୁଠାରୁ ଆରମ୍ଭ କରି ବୃଦ୍ଧକଙ୍କୁ କବଳିତ କରି ପକାଉଛି ଏହି ଭୟଙ୍କର ଭୂତାଣୁ। ଏହାରି ଭିତରେ ବିଶ୍ୱରେ 2,40,516 ଜଣ ଆକ୍ରାନ୍ତ ହୋଇଥିବା ବେଳେ 7,34,239 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 1 କୋଟିରୁ ଅଧିକ ଲୋକ ଆରୋଗ୍ୟ ଲାଭ କରିଛନ୍ତି। ତେବେ ଦେଖିବାକୁ ଗଲେ ଆମେରିକାର ସ୍ଥିତି ମଧ୍ୟ ଅତି ଜଟିଳ ହୋଇପଡ଼ିଛି, ଯାହାଫଳରେ 51,99,444 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1,65,617 ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ ଏହାପରେ ଥିବା ବ୍ରାଜିଲରେ 30,35,582 ଜଣ ଆକ୍ରାନ୍ତ ହେବା ସହ 1,01,136 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ କରୋନା କ୍ଷେତ୍ରରେ ବିଶ୍ୱର ତୃତୀୟ ରାଷ୍ଟ୍ରରେ ଥିବା ଭାରତରେ ଗତ 24 ଘଣ୍ଟା ମଧ୍ୟରେ 62,064 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 22,17,654କୁ ବୃଦ୍ଧି ପାଇଛି। ତେବେ କରୋନା କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନରେ ରହିଛି ମହାରାଷ୍ଟ୍ର, ପରେ ପରେ ରହିଛି ତାମିଲନାଡୁ, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଏବଂ 15 ସ୍ଥାନରେ ରହିଛି ଓଡ଼ିଶା। ଓଡ଼ିଶା ଦିନକୁ ଦିନ ନିଜର ପୁରୁଣା ରେକର୍ଡ ଭାଙ୍ଗି ଗୋଟିଏ ପରେ ଗୋଟିଏ ମୁଣ୍ଡ ନେବାକୁ ଲାଗିଲାଣି। ତେବେ ଗୋଟିଏ ଦିନରେ ହଜାରରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେବା ରାଜ୍ୟବାସୀ ଓ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ପ୍ରତିଥର ପରି ଆଜି ମଧ୍ୟ ରାଜ୍ୟରେ 1528 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରେ 948 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 580 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତ ସମସ୍ତ 29ଟି ଜିଲ୍ଲାରୁ ବୋଲି ସୂଚନା ମିଳିଛି। ତେବେ ପ୍ରତିଥର ଯେତିକି କରୋନା ଆକ୍ରାନ୍ତ ବାହାରୁଛନ୍ତି, ସେତିକି ମଧ୍ୟ କରୋନାରେ ମୃତ୍ୟୁବରଣ କରିଛନ୍ତି। ତେବେ ପୂର୍ବ ପରି ଆଜି ମଧ୍ୟ 14 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 286କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 6 ଜଣ ରହିଥିବା ବେଳେ ଖୋର୍ଦ୍ଧା ଓ ନୟାଗଡ଼ରୁ 3 ଜଣ, ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁବରଣ କରିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।